ସାମୁଦ୍ରିକ ଝଡ଼ ପେଥାଇ ପାଇଁ 2 ଦିନ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାର ଚାଷୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଖଳାରେ ଧାନ ପଡ଼ି ରହିଥିବା ବେଳେ ବର୍ଷା ପାଣିରେ ଭିଜି ଧାନ ଗଜା ହୋଇଛି। ଉଜୁଳା ଧାନକୁ ସାଉଁଟି ଖରାରେ ଶୁଖାଉଛନ୍ତି ଚାଷୀ।
ପେଥାଇ ପ୍ରଭାବରେ ହୋଇଥିବା ବର୍ଷାରେ ନଷ୍ଟ ହୋଇଯାଇଛି ଅମଳ ପାଇଁ ଥିବା ଧାନ। ଓଦା ଧାନ ଖରାରେ ଶୁଖାଇବାକୁ ଚେଷ୍ଟା କରୁଛି ଚାଷୀ। 2 ଦିନର ଲଗାଣ ବର୍ଷା ନୂଆପଡ଼ା ଜିଲ୍ଲା ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ଜିଲ୍ଲାର ଖଡ଼ିଆଳ, କୋମନା ଓ ସିନାପାଲି ଆଦି ବ୍ଲକରେ ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାନ କାଟି ଖଳାରେ ରଖିଥିବା ବେଳେ ଅଦିନିଆ ବର୍ଷାରେ ଭିଜି ଧାନ ଗଜା ହୋଇଯାଇଛି।
ଆଜ୍ଞା, ମୁଇଁ ଧାନ କାଟୁଥିଲି, ଅଧା ଆଣିଥିଲି, ଖଲାକେ ଆଣିଥିଲି, ସେ ଖଲାର ମଧ୍ୟ ବି ନାଇଁ କେନ କିଛି ମଡ଼େଇ ନାଇଁ ପାରିଲି। ଚଣା ବୁଣିଥିଲି, ଚଣା ବି ନାଇଁ କେନ ସହିତ ଆଜ୍ଞା 2 ବେଗ ଚଣା ବୁଣିଥିଲି, ଚଣା ବି ଖତମ ହେଇଗଲା ବିଲକୁଲ। କପା କରିଥିଲି, କପା ବି ନାଇଁ ତୁଲି ନି ପାରିଲି, କିଛି ନି କରିପାରିଲି, ବୁଝିଲେ ଆଜ୍ଞା। ଆମେ ଗରିବ ଲୋକ, ଏବେ କେନ୍ତା କରି ଚଲମୁ, କେନ୍ତା କରି ବୁଲମୁ ଆଜ୍ଞା?
କମେଇଥିନୁ ଆଜ୍ଞା ପଇସା ପତ୍ର ଉଧାର କରିକିନା। ଇଛନ୍ ଆର୍ ବର୍ଷା ହେଇଗଲା, ବର୍ଷା ହେଇ ପୁରା ଭିଜିଗଲା ଧାନ ଆଜ୍ଞା। ଦେଖ କେତେ କଷ୍ଟରେ କମେଇଥିନୁ, ନଷ୍ଟରେ କମେଇଥିନୁ ଆଜ୍ଞା, କେତେ କଷ୍ଟରେ ଇଛନ୍ ନଷ୍ଟ ହେଇଗଲା। ପରିବାର କେନ୍ତା କର୍ମୁ ଆଜ୍ଞା? ଏନ୍ତି ପୋଷବାଟା ଜମିକେ କେତେ ଢାକି ପାରବ, ତାଲପତ୍ରୀ କେନେ ପାଇବ ଆଜ୍ଞା?
ବେଲେ ବହୁତ କ୍ଷତି ହେଇଯାଇଛି।
ହଁ, ବହୁତ କ୍ଷତି ହେଇଯାଇଛି ଆଜ୍ଞା। ଦେଖୁଛନ୍ ତ, ପୁରା ଭିଜିଛି ସେଡ଼େ ବଡ଼ ବାହାଲ ଧାନ ପୁରା ଛୁବରୁ କରି ଯାଉଛି, ଗାଜି ହେଇଯାଇଛି।
କ୍ଷତିଗ୍ରସ୍ତ ଚାଷୀ ନୂଆପଡ଼ା ଜିଲ୍ଲାପାଳ ଓ ଖଡ଼ିଆଳ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇବାକୁ ଦାବି କରିଛନ୍ତି। ଏହାସହ କୃଷି ଓ ବ୍ୟାଙ୍କ ଋଣ ମଧ୍ୟ ଛାଡ଼ କରିବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି। ସେପଟେ ଖଡ଼ିଆଳ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦିଆଯିବ।
ଯେହେତୁ ଏଇଟା ଆମର ପାହାଡ଼ିଆ ଗାଁ ଏ, ତ ଦୁଇ ଆଡ଼ୁ ବର୍ଷା ହେଇଗଲା ତ ଆଜ୍ଞା, ଯେତେ ବି ପାଣି ଥିଲା ଯେ ସବୁ ଆସିକରି ତ ପୁରା ବାହାଲ ଭିତରେ ଧାନ କଟାଲା ଭିତରେ ଏକା ସବୁ ମାଡ଼ି ବସଲା ନା, ତ କେନ୍ ଘୁଚେଇ ନେଇ ପାରି ସବୁ ଧାନ ସବୁ ନଷ୍ଟ ହେଇଗଲା। ଚାଷୀମାନେ ହତାଶ ହେଇକରି ବସିଛନ୍, ସରକାରୀ ସାହାଯ୍ୟ କାଜେ ଅପେକ୍ଷା କରିଛନ୍। ଆରୁ ସରକାର ଯଦି ସାହାଯ୍ୟ ନି କରିବା, ଚାଷୀମାନେ ଆଜ୍ଞା ତାଙ୍କର ଆର୍ କାଇଁ ଉପାୟ? ସେମାନେ ଏକ ତ ଦାଦନ ଖଟବେ, ନେ ହେଲେ ଜୀବନ ହାରବେ, ଜିନିଷଟା ହେଲା ଏଇଟା।
ଏମାନଙ୍କର ତ ଆମେ ଆଗରୁ ସେଟା ଇନଷ୍ଟ୍ରକ୍ସନ୍ ତ ଆକ୍ଚୁଆଲି ନୂଆପଡ଼ା ଏତେ ନଥିଲା, କିନ୍ତୁ ବର୍ଷା ହେଇଛି, ସେଇଟା ଦେଖିବା କ'ଣ କରାଯିବ, ତାର ଉପାୟଟା କରିବା ଆଉ।
ଋଣ କରି ଚାଷ କରିଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।